ବନସପ୍ତାହର ପଞ୍ଚମ ଦିବସରେ ଗେଙ୍ଗୁଟି ଗ୍ରାମପଞ୍ଚାୟତ ପରିସରରେ ବନ ବିଭାଗ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗେଙ୍ଗୁଟି ଗ୍ରାମପଞ୍ଚାୟତର ସରପଞ୍ଚ ବିରୂପାକ୍ଷ ମହାପାତ୍ରଙ୍କର ତତ୍ତ୍ୱାବଧାନରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ଚାନ୍ଦିପୁର ରେଞ୍ଜର କ୍ଷୀରିବ୍ଦି ପ୍ରଧାନ, ନାୟବ ସରପଞ୍ଚ ସଂଯୁକ୍ତା ଆଚାର୍ଯ୍ୟ, ପିଓ ରମେଶ ଚନ୍ଦ୍ର ସାହୁ, ଭିଏଡବ୍ଲ୍ୟୁ କାର୍ତ୍ତିକ ଚନ୍ଦ୍ର ବେହେରା, ଅବସରପ୍ରାପ୍ତ ଶିକ୍ଷକ କାର୍ତ୍ତିକ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବିଭିନ୍ନ ଔଷଧୀୟ ଫଳ, ଶାଗୁଆନ, ସିଜୁ, ଅଁଳା ପ୍ରମୁଖ ବୃକ୍ଷ ଲଗାଇବା ସହିତ ବର୍ତ୍ତମାନର ପରିସ୍ଥିତିରେ ପଲ୍ୟୁସନକୁ ରୋକିବା ପାଇଁ ହେଲେ ବିଭିନ୍ନ ସ୍ଥାନମାନଙ୍କରେ ବୃକ୍ଷ ଲଗାଇବା ନିହାତି ଜରୁରୀ ବୋଲି ମତପ୍ରକାଶ କରିଥିଲେ। ୱାର୍ଡ ମେମ୍ବର ରଞ୍ଜିତା ବିଶ୍ୱାଳ, କୁନିତା ମହାନ୍ତି, ରୀତା ଦାସ, ମିତା ସିଂ, ତପନ କୁମାର ସାହୁ, ଚନ୍ଦନ ସିଂ, ରାଜରତନ ସେଠୀ, ମନୋଜ ସାହୁ, ପୁଷ୍ପଶ୍ରୀ ରାଉତ, ସୁସ୍ମିତା ମହାନ୍ତି, ମମତା ସେଠୀ, ଶ୍ରୀମତୀ ସିଂ, ମିନୁ ସିଂ, ଶରଦ ସାମଲ ପ୍ରମୁଖ ଉପସ୍ଥିତ ରହି ବୃକ୍ଷଚାରା ଲଗାଇବା ସହିତ ଗେଙ୍ଗୁଟି ଗ୍ରାମ ପଞ୍ଚାୟତକୁ ଆଗାମୀ ଦିନରେ ଏକ ସୁନ୍ଦର, ସ୍ୱଚ୍ଛ, ନିର୍ମଳ, ସବୁଜ ପଞ୍ଚାୟତ ଭାବେ ଗଢ଼ି ତୋଳିବାକୁ ପ୍ରଚେଷ୍ଟା କରାଯିବ ବୋଲି ନିଜର ମତ ରଖିଥିଲେ।
ଆଜି ଆମର ଏଇ ବନ ମହୋତ୍ସବ ସପ୍ତାହ ଉପଲକ୍ଷେ ଆମେ ଆଜି ଆମ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆମ ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବର, ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଆମର ଚାନ୍ଦିପୁର ରେଞ୍ଜର ଯେଉଁ ରେଞ୍ଜର ମ୍ୟାଡ଼ାମ୍ ଅଛନ୍ତି ଆଉ ତାଙ୍କ ସହିତ ଆମର ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏମାନଙ୍କ ସହଯୋଗରେ ଆମେ ଆଜି ବୃକ୍ଷରୋପଣର ବ୍ୟବସ୍ଥା କରେଇଥିଲୁ। ସେ ବୃକ୍ଷରୋପଣ ଆଜି ଆମର ଆମେ ସେମାନଙ୍କ ସହଯୋଗରେ ଏଠାରେ ବୃକ୍ଷରୋପଣ କରେଇଲୁ। ଧନ୍ୟବାଦ ଜଣେଇବି ପ୍ରଥମେ ଯେଉଁ ଆମର ରେଞ୍ଜର ମ୍ୟାଡ଼ାମ୍ ମୋର ଦେଖା ହେଇଥିଲେ ଗତ ଇଏରେ, ଆମେ ଇନାଗୁରେସନ୍ ସେରିମନିରେ ଥିଲି ମୁଁ। ଇନାଗୁରେସନ୍ ସେରିମନି ତାଙ୍କର ଯେଉଁ ଭ୍ରାମ୍ୟମାଣ ଚାରା ବିତରଣ ଗାଡ଼ିରେ ଯେଉଁ ଇନାଗୁରେସନ୍ ସେରିମନିରେ ମୁଁ ଥିଲି, ସେଇଠି ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଇକି ତାପରେ ମ୍ୟାଡ଼ାମ୍ କହିଥିଲେ, ଠିକ୍ ଅଛି, ଆପଣ ସେ ବ୍ୟବସ୍ଥା ଯେଉଁଠି ବି ଆପଣ କରାନ୍ତୁ, ବୃକ୍ଷରୋପଣ କରାଇବେ, ସେ ବାବଦରେ ମୁଁ ଆପଣଙ୍କୁ ସହଯୋଗ କରିବି। ଯେଉଁଠି ବି ଆପଣ ବୃକ୍ଷରୋପଣର ବ୍ୟବସ୍ଥା କରାଇବେ, ମୁଁ ଆପଣଙ୍କୁ ଚାରା ଯୋଗାଇ ଦେବି, ଆପଣ ସେ ବ୍ୟବସ୍ଥା କରାନ୍ତୁ। ତ ଯାହା ହଉ, ପଞ୍ଚାୟତ ଅଫିସରେ ଫାଷ୍ଟରେ ଆମେ ପଞ୍ଚାୟତ ଅଫିସରେ ବ୍ୟବସ୍ଥା କରିଛୁ। ଆଗାମୀ ଦିନରେ ରଖିଛୁ ପାଖ ଆମ ପଞ୍ଚାୟତର ମୋର ପାଖ ଗାଁରେ ଯେଉଁଠି ବଡ଼ ବଡ଼ ଜାଗା ଅଛି, ସେ ଜାଗାରେ ଆମେ ବୃକ୍ଷରୋପଣର ବ୍ୟବସ୍ଥା କରିବୁ। ସେ ବାବଦରେ ମୁଁ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଇଛି। ମ୍ୟାଡ଼ାମ ବି କହିଛନ୍ତି ଆମେ ଆଗାମୀ ଦିନରେ ଏ ବୃକ୍ଷରୋପଣ ଆହୁରି ଆଗକୁ ନେବୁ କେମିତି, ଯେଉଁ ସରକାରଙ୍କର ପ୍ରଚେଷ୍ଟା ଅଛି, ଯେଉଁ ଆମର ଯେଉଁ ବୃକ୍ଷ ଯେଉଁ ଚୋରି ହେଉଛି, ନଷ୍ଟ ହେଉଛି, ତାକୁ ତ ରୋକିବାରେ ପ୍ରଶାସନ ସହଯୋଗ କରୁଛନ୍ତି। ଆମେମାନେ ବୃକ୍ଷ କେମିତି ଅଧିକ ପରିମାଣରେ ଅଧିକ ବୃକ୍ଷ ଲଗାଇବା ଆଉ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଆମେ ସହଯୋଗ କରିବା, ଏହା ହିଁ ଆପଣଙ୍କର ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ବାର୍ତ୍ତା। ସମସ୍ତେ ଆମେ ଯେଉଁଭଳିଆ ଆଜି ସମସ୍ତେ ଏକଜୁଟ ହେଇକି ଏକ ବୃକ୍ଷରୋପଣ ବ୍ୟବସ୍ଥା କରେଇଛୁ, ବୃକ୍ଷରୋପଣ କରେଇଛୁ, ସମସ୍ତେ ଏ ଚେଷ୍ଟା କରନ୍ତୁ। ଯେଉଁମାନଙ୍କର ପ୍ରଚେଷ୍ଟା ରହିଛି, ସେମାନେ ମ୍ୟାଡ଼ାମ୍ କୋଅପରେଟିଭ୍ ୱେରେ ଯାଉଛନ୍ତି, କୋଅପରେଟ୍ କରୁଛନ୍ତି, ତେଣୁ ତାଙ୍କ ସହିତ ଦେଖା କରନ୍ତୁ। ଦେଖା କରି ଚାରା ନେଇ ସେମାନେ ତାଙ୍କ ଗାଁମାନଙ୍କରେ ଯେଉଁଠି ବି ଯେଉଁ ଜାଗା ଅଛି, ସେ ଜାଗାରେ ବୃକ୍ଷରୋପଣ କରାଇ ଏ ସରକାରଙ୍କର ପ୍ରଚେଷ୍ଟାକୁ ଆଗକୁ ନେବାରେ ସହଯୋଗ କରନ୍ତୁ।
ରମେଶ ଚନ୍ଦ୍ର ସାହୁ, ଏକ୍ଜିକ୍ୟୁଟିଭ୍ ଅଫିସର, ଗେଙ୍ଗୁଟି ସଦର ବ୍ଲକ, ବାଲେଶ୍ୱର। ଆମର ବର୍ତ୍ତମାନ ବନ ମହୋତ୍ସବ ଆଜି ପଞ୍ଚମ ଦିନରେ ପହଞ୍ଚି। ଏଇ ପଞ୍ଚମ ଦିନରେ ବିଭିନ୍ନ ପ୍ରକାର ଯେଉଁ ଆମେ ବର୍ତ୍ତମାନ ପ୍ରଥମେ ୱାର୍ଡ଼ ମେମ୍ବର ଆଉ ଯେତିକି ଭିଲେଜର୍ସ ଅଛନ୍ତି, ତାକୁ ଡାକିକି ଆଜି ଆମେ କରିଛୁ ବୃକ୍ଷରୋପଣ। ୟା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତ ସବୁବେଳେ ଯେତେବେଳେ ଆମେ କରୁ ପଲ୍ଲୀସଭା, ପଲ୍ଲୀସଭାମାନଙ୍କରେ ଆମେ ସବୁ ପ୍ରପୋଜାଲ୍ ନେଉ। ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ୱାର୍କ ସହିତ ଆମେ ପ୍ରପୋଜାଲ୍ ନେଉ ଯେ କେଉଁଠି ବୃକ୍ଷରୋପଣ କରାଯିବ। କାହିଁକି ଆମର ବର୍ତ୍ତମାନ ବଞ୍ଚିବା ପାଇଁ ପ୍ରଥମ ବାଟ ହେଲା ବୃକ୍ଷରୋପଣ। ତେଣୁ ଏଇ ବୃକ୍ଷରୋପଣ ମାଧ୍ୟମରେ ଆମେ ପଲ୍ୟୁସନକୁ କମାଇ ପାରିବା ଆଉ ମଧ୍ୟ ବଞ୍ଚି ବି ପାରିବା। ତେଣୁ ଯେଉଁ ସରପଞ୍ଚ, ଆମର ଗେଙ୍ଗୁଟି ସରପଞ୍ଚ ଯେଉଁ ପ୍ରତି ଭିଲେଜରେ ଚୟନ କରିଛନ୍ତି କେଉଁଠି କ'ଣ ଗଛ ଲଗାଇ ହେବ, ଲଗାଇବେ। ଆଉ ମଧ୍ୟ ୟା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ବହୁତ ଚେଷ୍ଟା କରିବୁ। ଆମକୁ ମଧ୍ୟ ସମସ୍ତେ କୋଅପରେଟ୍ କରୁଛନ୍ତି। ପଲ୍ଲୀସଭା ମାଧ୍ୟମରେ ବିଭିନ୍ନ ପ୍ରକାର ଆସିଛି।
ମୁଁ କାର୍ତ୍ତିକ ଚନ୍ଦ୍ର ସାହୁ, ରିଟାୟାର୍ଡ଼ ଟିଚର୍। ଏ ଗାଁ ପାଖର ସାହୁ ଗାଁରେ ମୋର ଘର। ମୁଁ 9 ମସିହାରୁ, 2009 ମସିହାରୁ ମୁଁ ରିଟାୟାର୍ଡ଼ କଲିଣି ଏବଂ ରିଟାୟାର୍ଡ଼ କରିବା ପରଠାରୁ ଏବଂ ତା ପୂର୍ବରୁ, ଅନେକ ପୂର୍ବରୁ, ଯୁବକ ଅବସ୍ଥାରୁ ମୁଁ ଏ ଗଛ ବୃକ୍ଷରୋପଣ ଏବଂ ଗଛପତ୍ର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଟିକିଏ ଆଗରୁ ଆମର ସରପଞ୍ଚ ମହୋଦୟ କହୁଥିଲେ ଏଇ କଥା। ମୁଁ ତାଙ୍କୁ କହିଲି ଯେ ଗଛ ସହିତ ସମସ୍ତେ ପ୍ରାୟ ଉଣା ଅଧିକ ଜଡ଼ିତ, କାରଣ ଅକ୍ସିଜେନ୍ ଅଛି ମାନେ ଗଛ ସହିତ ସମସ୍ତେ ଜଡ଼ିତ। ଆମେ ବାୟୁମଣ୍ଡଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଏବଂ ନିଜର ଜୀବନକୁ ସୁରକ୍ଷିତ କରିବା ପାଇଁ ସମସ୍ତେ ନିଜ ନିଜର ବାଡ଼ି ବଗିଚାରେ ଏବଂ ଅନ୍ୟାନ୍ୟ ଜାଗାମାନଙ୍କରେ ସବୁ ଗଛ ଲଗାଇବା ଦରକାର। ଯେତେ ଗଛ ସଂଖ୍ୟା ଅଧିକା ହେବ ଏବଂ ଗଛକୁ ଆମେ ସୁରକ୍ଷା ଦେଇପାରିବା, ସେତେ ଆମେ ସୁରକ୍ଷିତ ହେବା। ବର୍ତ୍ତମାନ ଯେଉଁ ପୃଥିବୀରେ ଯେଉଁ ବାୟୁମଣ୍ଡଳ ପରିବର୍ତ୍ତନ ହେଉଛି, ବାୟୁମଣ୍ଡଳର ଯେଉଁ ଦୂଷିତୀକରଣ ହେଉଛି, ତେଣୁ ଆମର ଜୀବନ ବହୁତ ବିପନ୍ନ ଅବସ୍ଥାରେ ଆମେ ଗତି କରୁଛୁ। ଏଇ ବର୍ତ୍ତମାନ ଦେଖ, କରୋନା ମହାମାରୀ ଯେଉଁଭଳି ଭାବରେ ବ୍ୟାପକ ଭାବରେ ପୃଥିବୀକି ଗ୍ରାସ କରିବା ପାଇଁ ଚାହିଁଲାଣି, ସେଇଭଳି ଭାବରେ ଯଦି ବିଭିନ୍ନ ପ୍ରକାର ଏଇଭଳିଆ ଦୁଃସ୍ଥିତି ଆସେ, ତାହେଲେ ମାନବ ସମାଜ କ'ଣ, ସମସ୍ତ ଜୀବଜଗତ ମଧ୍ୟ ଦିନେ ଧ୍ୱଂସ ହୋଇଯିବ। କଳକାରଖାନା ବଢ଼ିଲାଣି ଏବଂ ଅନ୍ୟାନ୍ୟ ସବୁ ପରିବେଶ ସୁରକ୍ଷା ପାଇଁ ଯାହା ସବୁ ଦରକାର ସେଗୁଡ଼ା ସବୁ ମଧ୍ୟ ଗାଡ଼ି ମଟର ଯାନବାହନ ଏଗୁଡ଼ା ସବୁ ଚାଲିବା ଦ୍ୱାରା ବହୁତ ସଂଖ୍ୟା ବଢ଼ିଯିବା ଦ୍ୱାରା ବର୍ତ୍ତମାନ ଆମର ସୁରକ୍ଷିତ ବାୟୁମଣ୍ଡଳ ସୁରକ୍ଷିତ ନୁହେଁ କିମ୍ବା ବାୟୁ, ଜଳ, ସ୍ଥଳ ସବୁକିଛି ବର୍ତ୍ତମାନ ପ୍ରଦୂଷିତ ଅବସ୍ଥାକୁ ଆସିଲାଣି। ଏ ସବୁକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଗଛପତ୍ର ନିହାତି ଦରକାର।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।